ହ୍ୟାଲୋ ପିଲାମାନେ, ମୁଁ ରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ସୋ ପିଲାଏ, କିଛି ଦିନ ତଳୁ ମୁଁ ଲାଗିଥିଲି ଗୋଟେ ଆପ୍ଲିକେସନ୍ ତିଆରି କରିବାରେ। ତ ଫାଇନାଲି ସେ ଆପ୍ଲିକେସନ୍ ତିଆରି ହେଇସାରିଛି ଆଉ ପ୍ଲେ ଷ୍ଟୋରରେ ମଧ୍ୟ ଅପଲୋଡ଼ ହେଇସାରିଛି। ୟା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଆପ୍ଲିକେସନ୍ ତିଆରି କରିଥିଲି, ଯାହାର ନାଁ ଥିଲା ଷ୍ଟଡି ନୋଟ୍ସ। ତା ବିଷୟରେ ମଧ୍ୟ ମୁଁ ଜଣାଇଥିଲି, ସେଥିରେ କ'ଣ କ'ଣ ମିଳିବ ସେଇଟା ବି କହିଥିଲି। ସେଥିରେ ମୁଁ ତୁମମାନଙ୍କୁ ସବୁ ଯେଉଁ କୋଶ୍ଚିନ୍ ଆନ୍ସର୍ ରହୁଛି ବହି ଗୁଡ଼ାକର, ସେଇଟା ପ୍ରୋଭାଇଡ଼ କରୁଛି। ତ ଏଇ ଯେଉଁ ଆପ୍ଲିକେସନଟା ମୁଁ ବର୍ତ୍ତମାନ ନୂଆ ଆପ୍ଲିକେସନଟି ତିଆରି କରିଛି, ସିଏ ହେଉଛି ଆପଣମାନଙ୍କ ପାଇଁ ଯେଉଁ ବହି ଗୁଡ଼ାକ ରହିଛି, ଠିକ୍ ଅଛି, ଆପଣଙ୍କର ଯେଉଁ ଓଡ଼ିଆ ମିଡ଼ିୟମର ଯାହା ବି କ୍ଲାସ୍ 1ରୁ ନେଇକି କ୍ଲାସ୍ 10 ପର୍ଯ୍ୟନ୍ତ, ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ସବୁଗୁଡ଼ାକ ବହି ସେଠି ଟେକ୍ସଟ ବୁକ୍ ଗୁଡ଼ାକ ରହିଛି PDF ଆକାରରେ। ସେଠୁ ଆପଣମାନେ ଆରାମରେ ଅଫଲାଇନରେ ଡାଉନଲୋଡ଼୍ କରିକି ମଧ୍ୟ ପଢ଼ିପାରିବେ ମୋବାଇଲରେ। ତା ଛଡ଼ା ସେଠି ଆପଣଙ୍କୁ ମିଳିଯିବ ଦଶମ ଶ୍ରେଣୀର ଯେଉଁ ଗାଇଡ଼ ବୁକ୍ ଗୁଡ଼ାକ ରହୁଛି, ଯେମିତିକି ଆପଣଙ୍କର ପରୀକ୍ଷା ଦର୍ପଣ ଆସିଥିଲା ଗତ ବର୍ଷ, ସରି, 2020ରେ ଆସିଥିଲା, ପରୀକ୍ଷା ପ୍ରଦୀପ ଆସିଲା ଗତ ବର୍ଷ, କାର୍ଯ୍ୟପୁସ୍ତିକା ଆସିଥିଲା, ଯେଉଁଥିରେ କି ଆପଣଙ୍କୁ ଭେରାଇଟି ଟାଇପ୍ର MCQ question ଗୁଡ଼ାକ ମିଳିଯିବ। ଯେଉଁ ବହି ଗୁଡ଼ାକ ପିଲାମାନେ କଲେକ୍ଟ କରିବା ପାଇଁ ବହୁତ ଅସୁବିଧା ହୁଏ, ହୁଏତ ପଛ ପିଲାମାନଙ୍କ ପାଖରେ ସେଗୁଡ଼ାକ ଆଭେଲେବୁଲ୍ ନଥାଏ। ତା ଛଡ଼ା ଅନ୍ୟ ଯେକୌଣସି ଯେଉଁ ଆସିବ ଯାହା ବି ଅପଡ଼େଟ୍ସ ଗୁଡ଼ାକ, ସେଗୁଡ଼ାକ ମଧ୍ୟ ତୁମମାନଙ୍କୁ ଏଇ ଆପ୍ରେ ମିଳିଯିବ, ଠିକ୍ ଅଛି। ତ ଏଇ ଆପ୍ ବନେଇବାର ମୋଟିଭ୍ ହେଉଛି ଯେ ପିଲାମାନଙ୍କ ପାଖରେ ସବୁଗୁଡ଼ାକ ଷ୍ଟଡ଼ି ମ୍ୟାଟେରିଆଲ୍ ପହଞ୍ଚି ପାରୁ ଆରାମରେ। ତ ସେଥିପାଇଁ ମୁଁ ଲାଗିଥିଲି। ମୁଁ ତ ଗୋଟେ ପ୍ରଫେସନାଲ୍ ଡେଭଲପର୍ ନୁହଁ, କିନ୍ତୁ ଶିଖୁଛି, ଚେଷ୍ଟା କରୁଛି ଟିକେ ଆପ୍କୁ ଭଲ ବନେଇବା ପାଇଁ। ଆଶା କରୁଛି ଯେଉଁ ଆପ୍ଟି ମୁଁ ତିଆରି କରିଛି, ନିହାତି ଭାବେ ତୁମମାନଙ୍କୁ ଭଲ ଲାଗିବ। ତାହେଲେ ଡେରି ନ କରିକି ଚାଲନ୍ତୁ ଆପ୍ଟା ବିଷୟରେ ଆମେ କଥା ହେବା ଆଉ ଆପ୍ଲିକେସନଟା କେମିତିକା ରହିଛି, ତାର ଫଙ୍କସନ୍ କେମିତି ରହିଛି, ସେ ବିଷୟରେ ଜାଣିବା। ଶେଷରେ ମୁଁ କହିବି କେମିତି ତାକୁ ଡାଉନଲୋଡ଼୍ କରିବ, କେଉଁଠୁ ଡାଉନଲୋଡ଼୍ କରିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ସାଇଡ଼୍ରେ ମୁଁ ତାର ସ୍କ୍ରିନ୍ ରେକର୍ଡ଼ିଂ ସେଇଟା ଲଗେଇଦେବି, ଆରାମରେ ତୁମମାନେ ଦେଖିକି ଜାଣିପାରିବ। ତ ଏଠି ଦେଖ, ମୁଁ ପ୍ରଥମେ ଆପ୍ଟାକୁ ଓପେନ୍ କରୁଛି। ଆପ୍ଟା ଓପେନ୍ କଲା ପରେ ଆପଣଙ୍କୁ କିଛି ଏଇଭଳିଆ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ପ୍ରଥମରେ ଆପଣଙ୍କୁ ଭେରାଇଟି ଯେଉଁ ରହିଛି କ୍ୟାଟେଗୋରୀ ଗୁଡ଼ାକ ଶୋ କରୁଛି। ଆପଣଙ୍କୁ ଯାହା ବି ଦରକାର ଅଛି, ଆପଣଙ୍କୁ ଷ୍ଟଡି ବୁକ୍ସ ଦରକାର ଅଛି, ତ ଏଠି ଯେଉଁ ପ୍ରଥମରୁ ଦଶମ ଶ୍ରେଣୀ ଷ୍ଟଡି ବୁକ୍ସ ରହିଛି, ପ୍ରଥମ ଅପସନ୍ଟା, ସେଇଠି ଆପଣ କ୍ଲିକ୍ କରିପାରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ମିଳିଯିବ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଏ ଟାଇପ୍ର ଆପଣଙ୍କୁ ସବୁଗୁଡ଼ାକ ସିରିଏଲ୍ ୱାଇଜ୍ ମିଳିଯିବ। ତ ଆପଣଙ୍କୁ ଯେଉଁ କ୍ଲାସ୍ର ବି ଦରକାର ଅଛି, ଆପଣ ସେଇ କ୍ଲାସ୍ ଉପରେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ବହି ଗୁଡ଼ାକର ଭେରାଇଟି ମିଳିଯାଉଛି, ଠିକ୍ ଅଛି। ମାନେ ଆପଣଙ୍କର ଯେମିତି ସାହିତ୍ୟ ହେଇଗଲା, ଇଂଲିଶ ହେଇଗଲା, ମ୍ୟାଥ୍ ହେଇଗଲା, ସବୁଗୁଡ଼ାକ ଆପଣଙ୍କୁ ବହି ମିଳିଯିବ। ତ ଆପଣଙ୍କୁ ଯେଉଁଟା ଦରକାର ଅଛି ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ, ବହିଟା ଲୋଡ଼ିଂ ହେବ। ନିହାତି ଭାବେ ଲୋଡ଼ିଂ ହେଲା ପରେ ଏଇଭଳିଆ PDF show କରିଯିବ। ବହୁତ ବଢ଼ିଆ ଭାବରେ PDF ଏଠି ଆପଣ ଆରାମରେ ଯାଇକି ପଢ଼ିପାରିବେ। ଯଦି ଅଫଲାଇନ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସାଇଡ଼୍ରେ ଦେଖନ୍ତୁ ଡାଉନଲୋଡ଼୍ ବଟନ୍ ଅଛି। ସେଇ ଡାଉନଲୋଡ଼୍ ବଟନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଇ ପେଜ୍କୁ ଆସିବେ ଆପଣ। ଏଠି ଡାଉନଲୋଡ଼୍ ନାଉ ରହିଛି, ଡାଉନଲୋଡ଼୍ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ଅଫଲାଇନ୍ ଡାଉନଲୋଡ଼୍ ହେଇଯିବ, ଆରାମରେ ଆପଣ ଦେଖିପାରିବେ, ଠିକ୍ ଅଛି। ଇଏ ଥିଲା ଆପଣଙ୍କର ଷ୍ଟଡି ବୁକ୍ସ କଥା। ତାପରେ ମୁଁ ବ୍ୟାକ୍ କରିଯାଉଛି ହୋମ୍ ବଟନ୍କୁ। ତ ହୋମ୍କୁ ଆସିଲା ପରେ ଏଠି ଆପଣଙ୍କୁ ଦେଖାଯାଉଛି ଆହୁରି ବି କ୍ୟାଟେଗୋରୀ ରହିଛି, ଯେମିତିକି ଆପଣଙ୍କର ଦଶମ ଶ୍ରେଣୀର କାର୍ଯ୍ୟପୁସ୍ତିକା ହେଇଗଲା, ଯେମିତିକି ଆପଣଙ୍କର ପରୀକ୍ଷା ଦର୍ପଣ ହେଇଗଲା, ଯେମିତିକି ଆପଣଙ୍କର ରହିଲା ପରୀକ୍ଷା ପ୍ରଦୀପ। ତ ଆପଣ ଏଠୁ ଯେକୌଣସି ଯେଉଁଟା ବି ଆପଣଙ୍କୁ ଆବଶ୍ୟକ ଅଛି, ସେଇଠିକି ଡାଇରେକ୍ଟଲି ଯାଇପାରିବେ। ସବଜେକ୍ଟ ୱାଇଜ୍ PDF ଗୁଡ଼ାକ ରହିଛି, ଆପଣ ସବଜେକ୍ଟ ୱାଇଜ୍ ସେଇଠୁ ଡାଉନଲୋଡ଼୍ କରିପାରିବେ। ଯେମିତି ଆଗରୁ କଲେ ସେମ୍ ପ୍ରୋସିଜର୍ ଆପଣ ଫଲୋ କରିବେ, ଡାଉନଲୋଡ଼୍ ଆରାମସେ କରିପାରିବେ। ତ ଇଜି ଇଣ୍ଟରଫେସ୍ ରଖିଛି ମୁଁ, କିଛି ବି ବ୍ୟସ୍ତ ହେବାର ନାହିଁ। ଆରାମରେ ଆପଣ ତାକୁ ମାନେ ଜାଣିପାରିବେ କେମିତି ଡାଉନଲୋଡ଼୍ କରାଯାଏ, କେମିତି ପଢ଼ିବେ, ସବୁକିଛି, ଠିକ୍ ଅଛି। ଆଉ ଆଡ଼୍ ତ ଲାଗିଛି, ଆଡ଼୍ ଲାଗିବ କାହିଁକି ନା ଆମକୁ କିଛିଟା ଖର୍ଚ୍ଚ ଦେବା ପାଇଁ ପଡ଼ିଥାଏ, ସର୍ଭର ଚାର୍ଜ। ତ ସେଥିପାଇଁ ଆଡ଼୍ ଲଗାଇବା ପାଇଁ ବାଧ୍ୟ। ତ ସେଥିରେ କିଛି ଅସୁବିଧା ନାହିଁ, ଆଡ଼୍ ବି ଏତେ ଫ୍ରିକ୍ୱେଣ୍ଟ ନୁହଁ, ଆରାମରେ ଏଠୁ ପଢ଼ିପାରିବେ, ଠିକ୍ ଅଛି। ତ ମୁଁ ଆଶା କରୁଛି ଏଇ ଆପ୍ଟି ନିହାତି ଭାବେ ପସନ୍ଦ ଆସିବ ତୁମମାନଙ୍କୁ। ଆଉ ଆପ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଡାଇରେକ୍ଟଲି ଲିଙ୍କରୁ ଯାଇକି ଡାଉନଲୋଡ଼୍ କରିପାରିବ। ନଚେତ୍ ଯଦି ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରିକି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛ, ତାହେଲେ ମଧ୍ୟ ମୁଁ ଏଠି ଦେଖାଇ ଦେଉଛି ପ୍ରୋସିଜର୍। ତା ପାଇଁ ପ୍ରଥମେ ଆପଣ ପ୍ଲେ ଷ୍ଟୋର ଓପେନ୍ କରିବେ। ପ୍ଲେ ଷ୍ଟୋର ଓପେନ୍ କଲା ପରେ ସେଠି ସର୍ଚ୍ଚ କରିବା ପାଇଁ ପଡ଼ିବ "Odia medium class 1 to 10 books"। Search କଲା ପରେ ବହୁତ ଗୁଡ଼ାଏ ଆପ୍ଲିକେସନ୍ ଆସିବ। ତ ଆମର ତ ନୂଆ ଆପ୍ଲିକେସନ୍, ହୁଏତ ସର୍ଚ୍ଚ ର୍ୟାଙ୍କିଂରେ ନ ଆସିପାରେ। ତ ଆପଣଙ୍କୁ ଏଠି ଯେଉଁ ନ୍ୟୁ ଟ୍ୟାବ୍ଟା ମିଳୁଛି, ନ୍ୟୁ ଉପରେ ଆପଣ କ୍ଲିକ୍ କରିନେବେ। ନ୍ୟୁ ଉପରେ କ୍ଲିକ୍ କଲା ପରେ ସେଠି ଆପଣଙ୍କୁ ଆମର ଯେଉଁ ଆପ୍ଲିକେସନ୍ ଦେଖାଯିବ। ଆପଣ ଲୋଗୋଟାକୁ ଭଲସେ ଦେଖିଦେଇଥାନ୍ତୁ। ଲୋଗୋଟା ହେଉଛି ଏଇଭଳିଆ ରହିଛି, ଠିକ୍ ଅଛି। ତ ଏଇ ଲୋଗୋକୁ ଆପଣ ଦେଖିକି ହିଁ ଡାଉନଲୋଡ଼୍ କରିବେ, ଇନଷ୍ଟଲ୍ କରିବେ।
ଇନଷ୍ଟଲ୍ କଲା ପରେ ଆପଣଙ୍କୁ ସବୁଗୁଡ଼ାକ ଆକ୍ସେସ୍ ବିଲକୁଲ ଫ୍ରିରେ, ମାଗଣାରେ ସବୁଗୁଡ଼ାକ PDF ମିଳିଯିବ। ଠିକ୍ ଅଛି। ଆଗକୁ ଯାହା ବି ଆହୁରି ରହିବ ଅପଡ଼େଟ୍ସ ଗୁଡ଼ାକ, ମୁଁ ଏଇ ଆପ୍ରେ ଆପଣମାନଙ୍କୁ ଦେଇଦେବି। ତ ଆପଣ ଯଥାଶୀଘ୍ର ଯାଆନ୍ତୁ ଆଉ ଏଇ ଯେଉଁ ଆପ୍ଲିକେସନକୁ ଡାଉନଲୋଡ଼୍ କରନ୍ତୁ। ଆପ୍ଲିକେସନଟିକୁ କେମିତି ଲାଗିଲା ନିହାତି ଭାବେ ରେଟ୍ ଦେବେ। କେତେ ଷ୍ଟାର୍ ଆପଣ ଚାହୁଁଛନ୍ତି, ଆପଣଙ୍କ ହିସାବରେ ଦିଅନ୍ତୁ। ଆଉ ରିଭ୍ୟୁ ମଧ୍ୟ ଆପଣ ନିହାତି ଭାବେ ଦେବେ ଯେ କେଉଁଠି ଭଲ ଲାଗିଲା, କେଉଁଠି ଖରାପ ଲାଗିଲା। ରିଭ୍ୟୁ ଦେଲେ ମାନେ କ'ଣ ହେବ ନା, ମୁଁ ବି ଜାଣିପାରିବି ଯେ ଆକ୍ଚୁଆଲି ଆପ୍ରେ କ'ଣ ଭୁଲ ରହିଛି, ତାକୁ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି। ତ ଆଗରୁ ତ ଷ୍ଟଡି ନୋଟ୍ସ ଆପ୍ ଆସିଯାଇଛି, ଏବେ ଆମର ଓଡ଼ିଆ ମିଡ଼ିୟମ୍ ବୁକ୍ସର ଆପ୍ ଆସିଗଲାଣି। ତ ଦୁଇଟି ଯାକ ଆପ୍କୁ ଆପଣ ଡାଉନଲୋଡ଼୍ କରନ୍ତୁ ଆଉ ୟୁଜ୍ କରନ୍ତୁ। କେମିତି ଲାଗୁଛି ନିହାତି ଭାବେ ଜଣାଇଦେବେ। ତା ଛଡ଼ା ଏଇ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ସେମାନେ ମଧ୍ୟ ଯଦି ଚାହୁଁଛନ୍ତି ଆପ୍ଲିକେସନକୁ ଡାଉନଲୋଡ଼୍ କରିବା ପାଇଁ, ତାହେଲେ ତାଙ୍କୁ ବି ବତେଇ ଦିଅନ୍ତୁ କେମିତି ଡାଉନଲୋଡ଼୍ କରାଯାଏ। ଠିକ୍ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ, କିଛି ଇନଫର୍ମେସନ୍ ମିଳିଥିବ। ତାହେଲେ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଯାଏଁ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ରହିବା, ଧନ୍ୟବାଦ।